ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 12 ଅଧା ଓ ଚଉଠ ବିଷୟରେ ପଢ଼ିବା। ଆଜି ଆମେ ଗୋଟିଏ ଆକୃତିକୁ ଚାରୋଟି ସମାନ ଭାଗରେ କିପରି ବିଭକ୍ତ କରାଯାଇପାରେ ସେ ବିଷୟରେ ପଢ଼ିବା। ଆଚ୍ଛା, ଗୋଟେ ଜିନିଷକୁ ଯଦି ସମାନ ଚାରୋଟି ଭାଗରେ ବିଭକ୍ତ କରାଯିବ, ତାହେଲେ ସେଥିରୁ ଏକ ଭାଗକୁ ଆମେ କ'ଣ କହିବା? ଏକ ଚତୁର୍ଥାଂଶ। ଆଚ୍ଛା, ଏକ ଚତୁର୍ଥାଂଶ ବାହାର କରିବା ପାଇଁ କ୍ଷେତକୁ ଆମେ କ'ଣ କରିବା? ପ୍ରଥମେ ଅଧା କରିବା ଏବଂ ଅଧା ଭାଗକୁ ପୁଣି ଆଉ ଥରେ ଅଧା କଲେ ଆମେ ଏକ ଚତୁର୍ଥାଂଶ ପାଇବା। ଦେଖ, ଗୋଟେ ଚିତ୍ର ଆମେ କରିବା, ଗୋଟେ କ୍ଷେତର ଚିତ୍ର। ଏଇଟା ଗୋଟେ କ୍ଷେତ, ତାକୁ ଆମେ ପ୍ରଥମେ ଅଧା କଲେ ହେଲା। ତାକୁ ଯଦି ଇଏ ଗୋଟେ ଅଧା ଭାଗ ରହିଲା, ଇଏ ଗୋଟେ ଅଧା ଭାଗ ରହିଲା, ଆକୁ ଏଇ ଅଧା ଭାଗକୁ ଆଉ ଥରେ ଅଧା କରିବା, ଏଇ ଅଧା ଭାଗକୁ ଆଉ ଥରେ ଅଧା କରିବା, ତାହେଲେ କ୍ଷେତଟା ସମାନ ଚାରି ଭାଗରେ ବିଭକ୍ତ ହେଲା ନା ନାହିଁ? ଏଥିରୁ ଇଏ ବାହାରିଲା ଗୋଟେ ଏକ ଚତୁର୍ଥାଂଶ, ଇଏ ବି ଏକ ଚାରି ଭାଗରୁ ଏକ ଭାଗ, ଇଏ ଏକ ଭାଗ, ଇଏ ବି ଏକ ଭାଗ। ଆଉ ଗୋଟେ ପ୍ରକାରରେ ହେଇପାରିବ। ଦେଖ, ଧର କ୍ଷେତଟା ଏଇଭଳି ଆମେ ଦୁଇ ଭାଗ କରିଛେ। ଏପଟ ଭାଗଟାକୁ ଅଧା କରିବା, ଏପଟଟାକୁ ଅଧା କରିବା। ଇଏ ବି ଗୋଟେ ପ୍ରକାର ଚାରି ଭାଗ ହେଇଗଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଆଚ୍ଛା, ଆଜି ଆମେ ବିଭିନ୍ନ ଉପାୟ, ମାନେ କେତେ ପ୍ରକାରରେ ଆକୁ ଆମେ ଚାରି ଭାଗରେ ବା ଚାରି ଭାଗରେ ବିଭକ୍ତ କରିବା ସେ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମେ ମୁଁ କ୍ଷେତର ଚିତ୍ର ଗୋଟେ କରିଦେଉଛି। ଆମେ ତାକୁ ଭାଗ କରିଛେ। ପ୍ରଥମେ କ୍ଷେତଟାକୁ ଆମେ ବିଭିନ୍ନ ପ୍ରକାରରେ ଅଧା କରିବା। ହେଲା, ଏଟାକୁ ଆମେ ଏଇ ପ୍ରକାରରେ ଅଧା କରିଛେ। ପୁଣି କ୍ଷେତଟାକୁ ଆଉ ଗୋଟେ ପ୍ରକାରରେ ଅଧା କରିବା, ଏଇ ପ୍ରକାରରେ ଅଧା କରିଛେ। ପୁଣି କ୍ଷେତଟାକୁ ଆଉ ଗୋଟେ ପ୍ରକାରରେ ଅଧା କରିବା। ଏଠି କ୍ଷେତଟାକୁ ଆଉ ଗୋଟେ ପ୍ରକାରରେ ଅଧା କରିବା। କ୍ଷେତଟାକୁ ବର୍ତ୍ତମାନ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇଛି। ଏଇ ଚିତ୍ରରେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଏଇ ଚିତ୍ରରେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଏଇ ଚିତ୍ରରେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଏଇ ଚିତ୍ରରେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଏଇ ଅଧା ଅଧା ଭାଗକୁ ପୁଣି ଯଦି ଆମେ ଦୁଇ ଭାଗ କରିଦେବା, ତାହେଲେ ଏଇ କ୍ଷେତଟି ଚାରି ଭାଗରେ ବିଭକ୍ତ ହେଇଯିବ। ଦେଖ, ଆମେ ୟାକୁ କେମିତି ଚାରି ଭାଗରେ ବିଭକ୍ତ କରିବା। ବର୍ତ୍ତମାନ କ୍ଷେତଟି ଏଭଳି ଅଧା ହେଇଛି, ହେଲା, ତାକୁ ଆମେ ଏଭାବେ ଚାରି ଭାଗରେ ବିଭକ୍ତ କଲେ। ତାପରେ ଦେଖ, ଇଏ ଅଧା ଅଛି, ଏଇପଟ ଅଧା, ଏଇପଟ ଅଧାକୁ ଏଇଭଳି ଭାବରେ ବିଭକ୍ତ କଲେ। ତା ପଛରେ ଇଏ ଦେଖ, ଇଏ ଅଧା ଅଛି, ଆକୁ ଏଇଭଳି ବିଭକ୍ତ କଲେ। ଏଇ ଚିତ୍ରରେ ଦେଖ, ଅଧା ହେଇଅଛି, ତା ବାଁ ପଟୁ ଡାହାଣ ପଟୁ ଯାଇଛି। ଏଇଭଳି ଭାବରେ ଆକୁ ଆମେ ସମାନ ଦୁଇ ଭାଗ କଲେ, ଏଇଭଳି ଭାବରେ ଆକୁ ମଧ୍ୟ ସମାନ ଦୁଇ ଭାଗରେ କଲେ। ତାପରେ ଏଇ ଚିତ୍ର ଦେଖ, ଏକୁ ମଧ୍ୟ ସେଇଭଳି କରିବା, ଚାରି ଭାଗ। ଏମିତି ଗାର ଟଣା ହେଇଛି, ଦୁଇ ଭାଗ ଅଛି, ତାକୁ ଆମେ ଆଉ ଦୁଇ ଭାଗ କରିଦେଲେ ସମାନ ଚାରି ଭାଗ ହେଇଗଲା। ଇଏ ବର୍ତ୍ତମାନ ଦ୍ୱିତୀୟ ଉପାୟରେ ଏଇଭଳିଆ ଅଛି, ତା କ୍ଷେତକୁ ଏଇ ସମାନ ଭାଗକୁ ଏଇ ସମାନ ଭାଗକୁ ଆକୁ ଏଇଭଳି ସମାନ ଦୁଇ ଭାଗ କରିଦେବା। ତାପରେ ଦେଖ, ଏଭଳି ଅଛି, ଆକୁ ଆମେ ଡାହାଣ ପଟୁ ବାଁ ପଟକୁ ଟାଣିକିରି ଇଏ କରିବା, ଡାହାଣ ପଟକୁ ଟାଣିକିରି ଯୋଗ କରିବା। ଇଏ ବର୍ତ୍ତମାନ ଦେଖ, କ୍ଷେତ ସମାନ ଦୁଇ ଭାଗ ଏଇଭଳି ହେଇକିରି ଅଛି, ଆକୁ ଆମେ ଏମିତି ସମାନ ଦୁଇ ଭାଗ କରିବା, ଏଇ ଭାଗଟାକୁ ଏଇଭଳିଆ ସମାନ ଦୁଇ ଭାଗ କରିବା। ଇଏ ଗୋଟେ ଭାଗ, ଇଏ ଗୋଟେ, ଇଏ ଗୋଟେ ଗୋଟେ ଭାଗ। ତାହେଲେ ବର୍ତ୍ତମାନ ତୃତୀୟରେ ଆମର ଆସିଲା କ୍ଷେତଟି ଏଇଭଳି ଅଛି।
ତାକୁ ଏଇଟାକୁ ଏଇଭଳି ସମାନ ଦୁଇ ଭାଗ କଲ। ଏଟା ମଧ୍ୟ ଅଛି ଏଇଭଳି, ଆକୁ ଏଇଭଳି ସମାନ ଦୁଇ ଭାଗ କଲ। ଏଥିରୁ ଆମେ ଜାଣିଲେ ଯେ ଗୋଟେ ଆୟତାକାର ଗୋଟିଏ କ୍ଷେତ୍ର ବା ଜମିକୁ ଆମେ ବିଭିନ୍ନ ପ୍ରକାରରେ ତାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରୁଛେ। ହେଲା, ଆମେ ଚାରି ଭାଗରେ ବିଭକ୍ତ କରିପାରୁଛେ। ଏମିତି କ୍ଷେତକୁ ଚାରି ଭାଗରେ ବିଭକ୍ତ କରିକି ଆମେ ସେଥିରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଲଗାଇ ପାରିବା। ଆଚ୍ଛା, ଆଜି ତ ଆମେ ଏଇଟା କ'ଣ ଅଧା ବିଷୟରେ ଜାଣିଲେ, ଇଏ ହେଲା ଅଧାର ଅଧା ବା ଏକ ଚତୁର୍ଥାଂଶ ବିଷୟରେ ଜାଣିଲେ। ଆସନ୍ତାକାଲି ଆମେ ଏଇ ଅଧା ଓ ଚଉଠ ବିଷୟର ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ ଏବଂ ତିନି ଚତୁର୍ଥାଂଶ ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।